ମାଛ ତରକାରି ପାଇଁ ଆଳୁ ଭଜା ହେଉଛି। ଏଠି ମସଲା ବଟା ହେଇଛି, ପିଆଜ ଏଠି କାଟିକି ଥୋଇଛି। ଏଠି ପିଆଜ, ରସୁଣ, ଅଦା, ଜିରା ବାଟି ଦେଇଛି। ଏଇଟା ଟମାଟୋ ପେଷ୍ଟ। ଆଳୁ ଏଠି ହେଉଛି। ଆଉ ଆଳୁ ହେଇଗଲାଣି, ଆଳୁଟାକୁ କାଢ଼ି ଦେଉଛି। ଆଳୁଟା କାଢ଼ି ସାରିଲାଣି। ଏଠି ସୋରିଷ ତେଲ, ଜିରା, ଏଟା ପିଆଜ କାଟିଛି। ପିଆଜ ମସଲା ଦୁଇଟା ଗ୍ରାଇଣ୍ଡିଙ୍ଗ କରିଦେଲି, ଗୋଟିଏ ପିଆଜ। ତରକାରୀ ସୋରିଷ ତେଲରେ କଲେ ଟିକେ ଟେଷ୍ଟ ଲାଗିବ। ଏପଟେ ଭାତ ଫୁଟୁଛି, ଏପଟେ ତରକାରୀ ବସିଛି। ଆଉ ମସଲାଟା ହେଇ ଆସିଲେ ତା ଦେହରେ ଲଙ୍କା ଗୁଣ୍ଡ ଟିକେ, ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ରୁଚିର। ଆମର ଟିକେ ରାଗ ବେଶୀ କେହି ଖାଇବା ଭଲ ପାଆନ୍ତିନି, ଅଳ୍ପ। Red chilli powder. Tomato ଯେଉଁ ବଟା ହେଇଥିଲା, ସେ ବଟା ଲଙ୍କା ଦେଇଦେବା। ହଳଦୀ ଗୁଣ୍ଡ, କାଶ ହଉଥିଲା, ଫ୍ୟାନ୍ ଲଗେଇ କାଶ ହଉଛି। ବସ।
ମସଲା ଭିତରେ ମୁଁ ଭାତଟା ଗାଳିଦେବି। ପାଣି ଦେଇଦେବା। ମସଲା ହେବା ଭିତରେ ଭାତ ଗାଳିଦେଲି, କ୍ଷୀର ବସେଇ ଦେଇଛି। ତରକାରୀ କ୍ଷୀର ହେଇଯାଇଥିବ ଆଉ ଭାତ ଗଳା ସାରିଦେଲା। ଆଉ ମସଲା ହେଇ ଆସିଲେ ଆଉ ଟିକେ ପାଣି ତେଲ ଛାଡ଼ିବ। ଆଉ ବାପ ପୁଅ ଦି ଜଣ ଚଲେଇଛନ୍ତି ଖେଳ। ମସଲାଟା ଯେତେ କଷା ହବ, ତରକାରୀଟା ସେତେ ଟେଷ୍ଟ ଲାଗିବ। ରିଷିର ବାପା ଆଜି ଆଣିଛନ୍ତି ଏକାଥରେ ଉଠେଇ ଆଣିଛନ୍ତି ସୁଇଟ୍ ରୋଲ। ସିଏ ତାକୁ ଧରିକିରି ବୁଲୁଛି। କଣ ଖୁସି? ଏକାଥରେ ଫୁଲ 12ଟା ଆଣିଛନ୍ତି। ଆଉ ମସଲା ହେଇଗଲାଣି, ସେଥିରେ ପକେଇଦେବା ଏଥରକ ଆଳୁ। ଆଳୁ ଦେଇ ଟିକେ କଷିବାକୁ ସେ ଛାଡ଼ିବାକୁ ପଡ଼ିବ। ଆଉ ଆଳୁ ପକେଇ ଦେଇକିରି ଟିକେ ପାଣି ଦେଇଦେବି, ଆକୁ ଟିକେ ଘୋଡ଼େଇ ଦେବା। 10 ମିନିଟ୍ ପାଇଁ ଟିକେ କଷି ହେଇଯିବ ଆଳୁଟା। ତା ଭିତରେ ବାପ ପୁଅ କଣ କରୁଛନ୍ତି ଦେଖିବେ ଚାଲ। କଣ ଖୋଲା ସଇଲା ଗୋଟେ କିଆ ହେଲାଇ?
ସୁଇଟ୍ ରୋଲ ଖାଇ ଫେରେ ଖିଆ ହେଲେ